ହୋଲି ପୂର୍ବରୁ କଟକରେ କମିଶନରେଟ୍ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ହୋଇଛି। ସହରର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ଫ୍ଲାଗ ମାର୍ଚ୍ଚ କରିଛି ପୋଲିସ। ଅଧିକ ସୂଚନା ଦେବା ପାଇଁ କଟକ ପ୍ରତିନିଧି ରହୁଛନ୍ତି କିରଣ କାନୁନଗୋ। କିରଣ, କିଭଳି ଭାବେ ଦେଖୁଛନ୍ତି ପୋଲିସର ଫ୍ଲାଗ ମାର୍ଚ୍ଚକୁ, ସୂଚନା କ'ଣ ରହୁଛି?
ଦେଖନ୍ତୁ, ଆମେ କହିବା ବର୍ତ୍ତମାନ ପୋଲିସର ଫ୍ଲାଗ ମାର୍ଚ୍ଚ ଆରମ୍ଭ ହୋଇଛି। ଏ ହେଉଛି ଆପଣଙ୍କର ମାଲଗୋଦାମ ଥାନା ଅଞ୍ଚଳରେ ପୋଲିସ ଫ୍ଲାଗ ମାର୍ଚ୍ଚ କରୁଛି ଏବଂ ପୋଲିସର ପ୍ରଶାସନର ଯେଉଁ ଉପସ୍ଥିତି ଜାହିର କରିବା ପାଇଁ ଏ ହେଉଛି ପୋଲିସର ଫ୍ଲାଗ ମାର୍ଚ୍ଚ। ବିଭିନ୍ନ ଜୋନ୍ରେ ଏ ଫ୍ଲାଗ ମାର୍ଚ୍ଚ କରାହେଉଛି। ଆଡ଼ିସନାଲ ଡିସିପି, ଏସିପି ସମସ୍ତେ ରହୁଛନ୍ତି ଏବଂ ଏଇ ଯେଉଁ ଫ୍ଲାଗ ମାର୍ଚ୍ଚ ରହିଛି, ଏ ଫ୍ଲାଗ ମାର୍ଚ୍ଚର ଉପସ୍ଥିତି ପୋଲିସ ମାନେ ହୋଲିରେ ପୋଲିସ ଏବଂ ପୋଲିସ ଏଇଠି ଫ୍ଲାଗ ମାର୍ଚ୍ଚ କରି ଦେଖିବାକୁ ଚାହୁଁଛି ଯେ କେଉଁ ଆଇନ ଶୃଙ୍ଖଳା ପରିସ୍ଥିତିରେ ସବୁ ପ୍ରକାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏବଂ ଏ ହେଉଛି ସିଧାସଳଖ ଦୃଶ୍ୟ। ଇଏ ହେଉଛି ମାଲଗୋଦାମ ଥାନା ଅଞ୍ଚଳରେ ଯେଉଁ କୁହାଯାଏ ରେହମାନ ଛକ ନିକଟରେ ପୋଲିସ ଫ୍ଲାଗ ମାର୍ଚ୍ଚ କରୁଛି। ତେବେ କିଭଳି ଫ୍ଲାଗ ମାର୍ଚ୍ଚ ସାର୍, କେମିତି ଫ୍ଲାଗ ମାର୍ଚ୍ଚ କରାଯାଉଛି ସାର୍, ଏଇ ଫ୍ଲାଗ ମାର୍ଚ୍ଚ କରିବାର ଉଦ୍ଦେଶ୍ୟ ସାର୍? ନିଶ୍ଚିତ ଆମେ ଶୁଣୁଥିଲେ ପ୍ରତିକ୍ରିୟା ଆଡ଼ିସନାଲ ଡିସିପି ଥିଲେ, ଯେହେତୁ ଫ୍ଲାଗ ମାର୍ଚ୍ଚ କରାଯାଉଛି ପୋଲିସର ଉପସ୍ଥିତି ଜାହିର କରିବା ପାଇଁ ଫ୍ଲାଗ ମାର୍ଚ୍ଚର ପ୍ରକୃତ ଉଦ୍ଦେଶ୍ୟ ଏବଂ ଏସିପି, ଆଡ଼ିସନାଲ ଡିସିପି ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି। ସାର୍, ଏ ଫ୍ଲାଗ ମାର୍ଚ୍ଚର ଉଦ୍ଦେଶ୍ୟ ସାର୍ କ'ଣ ରହିଛି?
ଆକ୍ଚୁଆଲି ଆମର ଦୁଇଟା କଥା। ଏକ ତ ହେଉଛି ପ୍ରଥମେ ଆମେ ଚାହୁଁଛୁ କାଲି ଗୋଟେ ଏତେ ବଡ଼ ପର୍ବ ଆମ ହିନ୍ଦୁ ଧର୍ମର, ତେଣୁ ଶାନ୍ତି ଶୃଙ୍ଖଳା ସହିତ ଲୋକମାନେ ପାଳନ କରନ୍ତୁ। ଆଉ ସେକେଣ୍ଡ କଥା ହେଉଛି ଯେ ଆମେ ଲୋକଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ ଯେ କୌଣସି ରାସାୟନିକ ଦ୍ରବ୍ୟ କରନ୍ତୁନି। ଏ ଗୋଟେ ଆମର ଏତେ ବଡ଼ ପର୍ବ ଯେମିତି ଶାନ୍ତି ଶୃଙ୍ଖଳାର ସହିତ ଆଉ ଆମୋଦ ପ୍ରମୋଦ ସହିତ ଲୋକମାନେ ପାଳନ କରନ୍ତୁ, ସେତିକି ଲୋକଙ୍କୁ ସୂଚେଇ ଦେବା ପାଇଁ।
ସାର୍, ସବୁ ଜୋନ୍ ହେଉଛି, ସବୁ ସ୍ତରରେ କରାଯିବ।
ହଁ, ଆଜି କଟକର ସବୁ ଜୋନ୍ ପାଖାପାଖି ଆମର 6ଟା ଜୋନ୍ ଅଛି। 6ଟା ଜୋନ୍ ଅଞ୍ଚଳରେ ପ୍ରାୟ ଥାନାମାନଙ୍କରେ ଆଜି ଏ ଆୱାରନେସ୍ ପ୍ରୋଗ୍ରାମଟା କରାଯାଉଛି।
ସାର୍, ଆପଣ ଦେଖିପାରୁଥିଲେ ସିଧାସଳଖ ଆଡ଼ିସନାଲ ଡିସିପି, ଏସିପି ଏବଂ ପୋଲିସ ଫୋର୍ସ ଏଇଠି ଫ୍ଲାଗ ମାର୍ଚ୍ଚ ଯାଉଛନ୍ତି। ଇଏ ହେଉଛି ମାଲଗୋଦାମ ଥାନା ଅଞ୍ଚଳର ଦୃଶ୍ୟ ଏବଂ ପୋଲିସର ଉପସ୍ଥିତି ହୋଲିରେ ରହିଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ରଙ୍ଗ ଖେଳନ୍ତୁ ଏବଂ କାହାକୁ ଯେମିତି ସମସ୍ୟା ନ ହେବ ସେଥିପାଇଁ ପୋଲିସର ଫ୍ଲାଗ ମାର୍ଚ୍ଚ, ଯାହା ଆଜି ଡିସିପି କହୁଥିଲେ ଯେ ବିଭିନ୍ନ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯାଇଛି ଏବଂ ଏ ଫ୍ଲାଗ ମାର୍ଚ୍ଚରେ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି ଏବଂ ଫ୍ଲାଗ ମାର୍ଚ୍ଚକୁ ଶୃଙ୍ଖଳିତ କରିବା ପାଇଁ ଏ ବ୍ୟବସ୍ଥା ରହିଛି।
ବିଲକୁଲ ଶୃଙ୍ଖଳିତ କରିବା ପାଇଁ, କାରଣ ଅନେକ ସମୟରେ ଏଭଳି ଭାବେ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଥାଏ, କିନ୍ତୁ ସେ ସବୁ ଯେଭଳି ଭାବେ ହେବ ନାହିଁ ତା ପୂର୍ବରୁ ଆପଣ ଦେଖୁଛନ୍ତି କିଭଳି ଭାବେ ପୋଲିସ ଫ୍ଲାଗ ମାର୍ଚ୍ଚ ବର୍ତ୍ତମାନ କରୁଛି। ଖାସ କରି ଯଦି କହିବା କିରଣ, ଯେଉଁ ସମ୍ବେଦନଶୀଳ ସ୍ଥାନ ରହୁଛି ସେଠି ଅଧିକ ଫୋକସ୍ ନିହାତି ଭାବେ ଦିଆଯାଉଥିବ।
ନିଶ୍ଚିତ ରୂପେ ଯେଉଁ ସମ୍ବେଦନଶୀଳ ସ୍ଥାନ ରହିଛି ଅଧିକ ଫୋକସ୍ କରାଯାଉଛି। ଇଏ ହେଉଛି ସେ ଜୋବ୍ରା ରେହମାନ ଛକ, କାଳେ କୌଣସି ଅଘଟଣ ଘଟିବ, ଏଠି ବିଭିନ୍ନ କମ୍ୟୁନିଟିର ଲୋକ ରହୁଛନ୍ତି ଏବଂ ପୁଲିସର ଆଗରେ ଗୋଟେ ମାଇକ୍ର ପ୍ରଚାର ଗାଡ଼ି ଯାଉଛି, ଯାହା ଆମେ ଦେଖେଇ ପାରିଲୁନି ଯେ ସମସ୍ତେ କାଲି ହୋଲି ଖେଳନ୍ତୁ ଶାନ୍ତି ଶୃଙ୍ଖଳାର ସହିତ ହୋଲି।
ଓକେ, ସମ୍ବେଦନଶୀଳ ସ୍ଥାନ ଗୁଡ଼ିକ ଅଧିକ ଫୋକସ୍ ଦିଆଯାଇଛି ଏବଂ ଇଏ ପୋଲିସର ଫ୍ଲାଗ ମାର୍ଚ୍ଚର ଚିତ୍ର ଆମକୁ ଦେଖାଉଥିଲେ କିରଣ କାନୁନଗୋ। ଧନ୍ୟବାଦ କିରଣ ସମସ୍ତ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.